ବରଗଡ଼ ବାସୀଙ୍କ ଦୀର୍ଘଦିନର ଆଶା ପୂରଣ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ ପ୍ରତିଷ୍ଠା ହେବ କ୍ୟାନସର ହସ୍ପିଟାଲ। ଟୁର୍କୁଲାରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ନୂଆ ରୂପ ପାଇଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 45 କୋଟି ଟଙ୍କା ବିନିମୟରେ ନିର୍ମିତ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ନୂଆ କୋଠା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 70 କୋଟି ଟଙ୍କା ବ୍ୟୟରେ ନିର୍ମିତ ସାତଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ଭିତରେ ରହିଛି ବରଗଡ଼ ବିଜ୍ଞାନ କେନ୍ଦ୍ର, ସୋହେଲା ନୂଆପଡ଼ା ରାସ୍ତାର ଅଙ୍ଗନଦୀ ଉପରେ ନିର୍ମିତ ହାଇଲେବୁଲ ସେତୁ ଭଳି ପ୍ରକଳ୍ପ। ସେହିପରି 60 କୋଟି ଟଙ୍କା ବ୍ୟୟରେ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ? ଆପଣମାନଙ୍କୁ ସମସ୍ତଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବରଗଡ଼ ଗସ୍ତ ଜିଲ୍ଲାବାସୀଙ୍କ ମୁହଁରେ ହସ ଫୁଟାଇଛି। ବରଗଡ଼ ଏକ କ୍ୟାନ୍ସର ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ଲୋକଙ୍କ ଦୀର୍ଘଦିନର ଦାବି ଆଉ ସ୍ୱପ୍ନ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହ ପୂରଣ ହେଲା ଜିଲ୍ଲାବାସୀଙ୍କ ଆଶା ଆଉ ସ୍ୱପ୍ନ। ଏଥିପାଇଁ ଖୁବ୍ଶୀଘ୍ର ଭିତ୍ତିଭୂମି ନିର୍ମାଣ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ସାରା ଅଞ୍ଚଳର ସମତୁଲ ବିକାଶ ଚାହାନ୍ତି।
ଟୋଟାଲ ଯେତିକି ପ୍ରକଳ୍ପ ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା ଏବଂ ଇନାଗୁରେସନ୍ ହେଲା, ତାର ଆନୁମାନିକ ଏଷ୍ଟିମେଟ୍ କରାହେଉଛି ପ୍ରାୟ 150 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସମଗ୍ର ଅଞ୍ଚଳର ଏକ ସମତୁଲ ବିକାଶ ଚାହାନ୍ତି। ଯେଉଁ ଅଞ୍ଚଳ ପଛରେ ପଡ଼ିଯାଇଛି, ସେ ଅଞ୍ଚଳକୁ ଆଗକୁ ନେବା ପାଇଁ ନୂଆ ନୂଆ ପ୍ରକଳ୍ପ ଆମେ ଆରମ୍ଭ କରୁଛୁ।
ଆମର ଏଠି ଯେଉଁ 7 ଫ୍ଲୋରର ମେଡ଼ିକାଲ ଅଛି, ଚାରିଟା ଫ୍ଲୋର ଆମର ଉପରେ ଏବେ ଖାଲି ରହିବ, 225 ଯେହେତୁ ବେଡ୍ ଅଛି ଏବଂ ସେ ଉପରେ କ୍ୟାନ୍ସର ମାନେ ୟୁନିଟ୍ କରିବା ପାଇଁ ତାର ଆନୁଷଙ୍ଗିକ ମାନେ ଚାଲିଛି। ସେ ସବୁ କାର୍ଯ୍ୟକ୍ରମ ପୂରଣ ହେଲା ପରେ କ୍ୟାନ୍ସର ୱାର୍ଡ଼ ବି ଆରମ୍ଭ ହେବ ଏଠି।
ବହୁତ ଖୁସି ଲାଗୁଛି। ଆଜି ମୁଖ୍ୟମନ୍ତ୍ରୀ ଆମର କ୍ୟାନ୍ସର ହସ୍ପିଟାଲ ଲାଗି ଯେଉଁ ପ୍ରକଳ୍ପ ଯେଉଁ ଘୋଷଣା କଲେ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ହସ୍ପିଟାଲ କରାହେଲା, ସେଥିଲାଗି ବି ଆମେ ବହୁତ ଖୁସି ଆଉ ଆମକୁ ବହୁତ ବହୁତ ଖୁସି ଲାଗୁଛି।